ଓଡ଼ିଶାକୁ ମିଳିବେ କି ଇନଚାର୍ଜ ଡିଜିପି? ଡିଜିପି ଚୟନରେ ନୂଆ ଟ୍ୱିଷ୍ଟ, ବଢ଼ିଲା ଇନଚାର୍ଜ ଡିଜିପି ସମ୍ଭାବନା। ଆସନ୍ତା 16 ତାରିଖରେ ସରୁଛି ବର୍ତ୍ତମାନର ପୋଲିସ ଡିଜି ୱାଇଭି ଖୁରାନିଆଙ୍କ କାର୍ଯ୍ୟକାଳ। ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ କିଏ ହେବେ, ତାକୁ ନେଇ ଏବେ ଅନିଶ୍ଚିତତା ବଢ଼ିଛି। ଗତକାଲି ନୂଆଦିଲ୍ଲୀରେ ୟୁପିଏସ୍ସି ଏମ୍ପ୍ୟାନେଲମେଣ୍ଟ କମିଟି ବୈଠକ ବସିଥିଲେ ମଧ୍ୟ ଓଡ଼ିଶା ଡିଜିପି ପଦ ପାଇଁ 3 ଜଣ ଆଇପିଏସ୍ ଅଧିକାରୀଙ୍କ ନାଁ ସର୍ଟଲିଷ୍ଟ କରିବା ନିଷ୍ପତ୍ତି ସ୍ଥଗିତ ରହିଥିବା ସୂତ୍ରରୁ ଜଣାପଡ଼ିଛି। ଫଳରେ ଅଗଷ୍ଟ 16 ପୂର୍ବରୁ ନିୟମିତ ଡିଜିପି ନିଯୁକ୍ତି ନ ହେଲେ ଜଣେ ବରିଷ୍ଠ ଡିଜି ର୍ୟାଙ୍କର ଅଧିକାରୀଙ୍କୁ ସାମୟିକ ଭାବେ ଡିଜିପିର ଅତିରିକ୍ତ ଦାୟିତ୍ୱ ଦିଆଯିବାର ସମ୍ଭାବନା ବଢ଼ିଛି। ନୂଆ ଡିଜିପି ଚୟନ ପାଇଁ ଓଡ଼ିଶା ସରକାର ପୂର୍ବରୁ 11 ଜଣ ଯୋଗ୍ୟ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାଁ ୟୁପିଏସ୍ସିକୁ ପଠାଇଥିଲେ। ନିୟମ ଅନୁସାରେ ଏହି ତାଲିକାରୁ ଯୋଗ୍ୟତା, ବରିଷ୍ଠତା, ସେବା ରେକର୍ଡ ଏବଂ ବିଭିନ୍ନ କ୍ଷେତ୍ରରେ ଅଭିଜ୍ଞତାକୁ ବିଚାର କରି ୟୁପିଏସ୍ସି ଏମ୍ପ୍ୟାନେଲମେଣ୍ଟ କମିଟି ସର୍ବାଧିକ 3 ଜଣଙ୍କ ନାଁର ପ୍ୟାନେଲ ପ୍ରସ୍ତୁତ କରିଥାଏ ଏବଂ ସେହି ପ୍ୟାନେଲରୁ ରାଜ୍ୟ ସରକାର ଜଣଙ୍କୁ ନିୟମିତ ଡିଜିପି ଭାବେ ନିଯୁକ୍ତ କରନ୍ତି। 7 ତାରିଖ ବୈଠକ ପରେ ଏହି 3 ଜଣଙ୍କ ନାଁ ସ୍ପଷ୍ଟ ହେବ ବୋଲି ଆଶା କରାଯାଉଥିଲା, କିନ୍ତୁ ସର୍ଟଲିଷ୍ଟିଂ ନିଷ୍ପତ୍ତି ସ୍ଥଗିତ ରହିଛି। ଖୁରାନିଆଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଆଉ ଅଳ୍ପ ଦିନ ଥିବାରୁ ଏହି ସମୟ ମଧ୍ୟରେ ୟୁପିଏସ୍ସିର 3 ଜଣିଆ ପ୍ୟାନେଲ ଚୂଡ଼ାନ୍ତ କରିବା, ରାଜ୍ୟ ସରକାରଙ୍କ ଦ୍ୱାରା ସେଥିରୁ ଜଣଙ୍କୁ ଚୟନ କରିବା ଏବଂ ଆନୁଷ୍ଠାନିକ ନିଯୁକ୍ତି ଆଦେଶ ଜାରି କରିବାକୁ ପଡ଼ିବ। ଯଦି ଏହି ପ୍ରକ୍ରିୟା ଅଗଷ୍ଟ 16 ପୂର୍ବରୁ ଶେଷ ହୁଏ, ତେବେ ପୋଲିସ ବିଭାଗର ଶୀର୍ଷ ପଦରେ ପ୍ରଶାସନିକ ଶୂନ୍ୟତା ଏଡ଼ାଇବା ପାଇଁ ରାଜ୍ୟର କୌଣସି ବରିଷ୍ଠ ଡିଜି ର୍ୟାଙ୍କର ଅଧିକାରୀଙ୍କୁ ଡିଜିପି ପଦର ଫୁଲ୍ ଆଡିସନାଲ ଚାର୍ଜ ବା ଇନଚାର୍ଜ ଦାୟିତ୍ୱ ଦିଆଯାଇପାରେ। ଓଡ଼ିଶାରେ ଏବେ ଏକାଧିକ ଡିଜି ର୍ୟାଙ୍କର ଅଧିକାରୀ ଥିବାରୁ ଏଭଳି ଏକ ସାମୟିକ ବ୍ୟବସ୍ଥାର ସମ୍ଭାବନାକୁ ନେଇ ଚର୍ଚ୍ଚା ବଢ଼ିଛି। ଏଭଳି ପରିସ୍ଥିତି ଦେଶର ଅନ୍ୟ ରାଜ୍ୟରେ ମଧ୍ୟ ଦେଖାଯାଇଛି। ଏହାର ସବୁଠୁ ଚର୍ଚ୍ଚିତ ଉଦାହରଣ ହେଉଛି ଉତ୍ତରପ୍ରଦେଶ। ନିୟମିତ ଡିଜିପି ନିଯୁକ୍ତି ହୋଇପାରିନଥିବା ସମୟରେ ସେଠାରେ କ୍ରମାଗତ ଭାବେ ଏକାଧିକ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ସାମୟିକ ଦାୟିତ୍ୱ ଦିଆଯାଇଥିଲା। 2022ରେ ମୁକୁଲ ଗୋଏଲଙ୍କୁ ଡିଜିପି ପଦରୁ ହଟାଯିବା ପରେ ଡିଏସ୍ ଚୌହାନଙ୍କୁ ଡିଜିପି ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା। ପରେ ଆର୍ କେ ବିଶ୍ୱଶର୍ମା ଏବଂ ତାଙ୍କ ପରେ ବିଜୟ କୁମାରଙ୍କୁ ମଧ୍ୟ ଏହି ଦାୟିତ୍ୱ ମିଳିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାନ୍ତ କୁମାର ମଧ୍ୟ ଉତ୍ତରପ୍ରଦେଶ ପୋଲିସର ଇନଚାର୍ଜ ଡିଜିପି ଭାବେ ଦାୟିତ୍ୱ ସମ୍ଭାଳିଥିଲେ। ପରେ ନିୟମିତ ଚୟନ ପ୍ରକ୍ରିୟା ଆଗକୁ ବଢ଼ିବା ପରେ ରାଜୀବ କୃଷ୍ଣ ପୂର୍ଣ୍ଣକାଳୀନ ଡିଜିପି ହୋଇଥିଲେ। ଉତ୍ତରପ୍ରଦେଶ ବ୍ୟତୀତ ପଞ୍ଜାବ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ଗୁଜରାଟ ଭଳି ରାଜ୍ୟରେ ମଧ୍ୟ ବିଭିନ୍ନ ସମୟରେ ନିୟମିତ ଡିଜିପି ନିଯୁକ୍ତିରେ ବିଳମ୍ବ ହେବାରୁ ଇନଚାର୍ଜ ବା ଅତିରିକ୍ତ ଦାୟିତ୍ୱ ବ୍ୟବସ୍ଥା ଆପଣାଯାଇଛି। ଏଭଳି ସାମୟିକ ବ୍ୟବସ୍ଥା ୟୁପିଏସ୍ସି ପ୍ୟାନେଲ ମାଧ୍ୟମରେ ହେଉଥିବା ନିୟମିତ ଡିଜିପି ନିଯୁକ୍ତି ସହିତ ସମାନ ନୁହେଁ। ନିୟମିତ ଡିଜିପିଙ୍କ ପାଇଁ ଥିବା ନିର୍ଦ୍ଧାରିତ କାର୍ଯ୍ୟକାଳର ସୁରକ୍ଷା ମଧ୍ୟ ଏଭଳି ଅସ୍ଥାୟୀ ଦାୟିତ୍ୱ କ୍ଷେତ୍ରରେ ସ୍ୱତଃ ଲାଗୁ ହୁଏ ନାହିଁ। ଏବେ ସବୁଠୁ ବଡ଼ ପ୍ରଶ୍ନ, ଅଗଷ୍ଟ 16 ପୂର୍ବରୁ ୟୁପିଏସ୍ସି ଓଡ଼ିଶା ପାଇଁ 3 ଜଣିଆ ଡିଜିପି ପ୍ୟାନେଲ ଚୂଡ଼ାନ୍ତ କରିପାରିବ କି? ଯଦି ତା ନ ହୁଏ, ତେବେ ଖୁରାନିଆଙ୍କ ଅବସର ପରେ ରାଜ୍ୟ ସରକାର କାହାକୁ ସାମୟିକ ଭାବେ ପୋଲିସ ବାହିନୀର ମୁଖ୍ୟ ଦାୟିତ୍ୱ ଦେବେ? ଏପର୍ଯ୍ୟନ୍ତ ଏନେଇ କୌଣସି ବିଧିବଦ୍ଧ ନିଷ୍ପତ୍ତି ସାମ୍ନାକୁ ଆସିନାହିଁ। ତେଣୁ ୟୁପିଏସ୍ସିର ପରବର୍ତ୍ତୀ ପଦକ୍ଷେପ ଏବଂ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ଏବେ ନଜର ରହିଛି। କ୍ଷୀର ଗାଡ଼ିରେ ମଦ ଚାଲାଣ। ଭୁବନେଶ୍ୱରରୁ ଧରାପଡ଼ିଲା କ୍ଷୀର ଗାଡ଼ି। ଟାଟା ଏସିରେ ଦେଶୀ ମଦ ଚାଲାଣ ବେଳେ ଧରିଲା ଅବକାରୀ ମୋବାଇଲ ୟୁନିଟ୍। ଭୁବନେଶ୍ୱରରୁ ଅବକାରୀ ଟିମ୍ର ସଫଳତା। ପୋଲିସ ଓ ଅବକାରୀ ବିଭାଗକୁ ଚକମା ଦେଇ ମିଲ୍କ ଭ୍ୟାନ୍ରେ ଯାଉଥିଲା ଦେଶୀ ମଦ। ଜାଭିୟର ଛକରୁ ଚାଲାଣ ବେଳେ ଧରାପଡ଼ିଲା। ଅଭିଯୁକ୍ତ ଶେଖ ଇସ୍ମାଇଲ ଖାନକୁ କାବୁ କଲା ଟିମ୍। ଗାଡ଼ିରେ ମିଲ୍କ ଡେଲିଭରି ଆଳରେ ଚାଲୁଥିଲା କାରବାର। ଏନେଇ ପିଛା କରୁଥିଲା ଅବକାରୀ ଟିମ୍। ପଟିଆ ଆଡ଼କୁ ଯିବାବେଳେ ଧରିଥିଲା ଅବକାରୀ ମୋବାଇଲ ୟୁନିଟ୍। ବ୍ରହ୍ମପୁରରେ ଟାଉନ ଥାନା ଅନ୍ତର୍ଗତ ମୋତି ହୋଟେଲ ସମ୍ମୁଖରେ ଥିବା ଦୁର୍ବୃତ୍ତଙ୍କ ଆତଙ୍କରାଜ। 10ରୁ ଅଧିକ ଯୁବକ ଏକ ଘରେ ପଶି ଏକାଧିକ ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଲୁହା ରଡ୍, ମାରଣାସ୍ତ୍ରରେ ଦୁର୍ବୃତ୍ତ ଘରେ ପଶି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ପରିବାରର ଦ୍ୱାଦଶାହ କାର୍ଯ୍ୟ ଚାଲିଥିବା ବେଳେ ଦୁର୍ବୃତ୍ତମାନେ ଘରେ ପଶି ପରିବାର ଲୋକଙ୍କୁ ଆକ୍ରମଣ କରିଛନ୍ତି। ତେବେ ଆକ୍ରମଣର କାରଣ ଅସ୍ପଷ୍ଟ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଏକାଧିକ ଲୋକ ଆହତ ହୋଇଛନ୍ତି। ଆହତ ପରିବାର ଲୋକେ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମର ସ୍ୱାମୀ ଯାଇଥିଲେ ଝାଡ଼ା, ତାଙ୍କେ ଲାଟ୍ରିନ୍ ବାଥରୁମ୍ ବସିଛନ୍ତି। ଆଙ୍କେ ଡାକିଲେ କବାଟ ମାରିକି, ସେ ପିଲା ଯାକ ଡାକିଲେ। ସେ ପିଲା ଆଣେ ଗାଳି କରିକି ତାଙ୍କୁ ବାହାରକୁ ଆସିବା ମାରି ପକେଇଲେ। ହେଲେ ଆମ ପିଲାଟା ମାତ୍ର ଦୁଇଟା ଚାପଡ଼ା ମାରିଲେ। କ'ଣ ପାଇଁ ମାରିଲୁ ଆମ ବାପାକୁ, କ'ଣ କଲୁ ତତେ? ଆସିକିରି ଘରେ ଆଉ ପଳେଇବା ତାହେଲେ ହେଇଗଲା ତ ପଳେଇଲା। ତାଙ୍କେ 20-25 ଲୋକ ହେଇକିରି, ଆମେ ଆଗରୁ ମାଇକିନା ଲୋକ ସିନା, ତାଙ୍କେ ଟେକା ପଥର ରଡ଼ ସବୁ ଆଣିକି ଫଟେଇକି ଜାର।